ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 7 ତାରିଖ ଅର୍ଥାତ୍ ସୋମବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ସେପ୍ଟେମ୍ବର 7 ତାରିଖ ସୋମବାର, 2020 ମସିହା, ଭାଦ୍ରବ ମାସ ଶୁକ୍ଳ ପକ୍ଷ, ସିଂହ 23 ଦିନ, ପଞ୍ଚମୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମେଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର କର୍ମକ୍ଷେତ୍ର ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜି ଆପଣ କର୍ମଠ ସାବ୍ୟସ୍ତ ହେବେ। ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଲାଭ ହିଁ ଲାଭବାନ ସାବ୍ୟସ୍ତ ହେବେ। କର୍ମକ୍ଷେତ୍ର ଦେଇ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କୁ କର୍ମଠ ସାବ୍ୟସ୍ତ କରିଦେବ। ସମାଜରେ ମାନ ସମ୍ମାନ ଓ ପ୍ରତିଷ୍ଠାର ଅଧିକାରୀ ହେବେ। ଏହା ସହ ଆଜି ଆପଣଙ୍କୁ ସମସ୍ତ ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେବ। ମିତ୍ରମାନଙ୍କ ସହ ବସିବା ଉଠିବା କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ। ସଠିକ୍ ଉପାୟରେ ଧନ କମେଇବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କହିବାକୁ ଗଲେ ଏହି ସମୟରେ ଯଦି ଆପଣ ସେୟାର ଲଟେରୀକୁ ନେଇ ଇନଭେଷ୍ଟ କରୁଛନ୍ତି, ତ ବି ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ସାବ୍ୟସ୍ତ ହୋଇଯିବ। ଲକ୍ର ପୁରା ସାଥ ଆପଣଙ୍କୁ ମିଳିବ। ଯେଉଁମାନେ ବ୍ୟାପାରୀ ଅଛନ୍ତି, ସେମାନେ ଆଜି ଭାଗିଦାରୀ ବ୍ୟାପାରୀ କରିବେ। ନୂତନ ଧନ ପ୍ରାପ୍ତିର ମଧ୍ୟ ପ୍ରବଳ ଯୋଗ ଆଜି ବନୁଅଛି। ଗୃହିଣୀମାନେ ମଧ୍ୟ ନିଜର ପେଣ୍ଡିଂ କାର୍ଯ୍ୟ ସବୁକୁ ଆଜି ତେଜ ଗତିରେ ପୂରଣ କରିବେ ଓ ନିଜ ପ୍ରତି ମଧ୍ୟ ଧ୍ୟାନ ଦେବେ। ସଜେଇ ହେବାର ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଦାମ୍ପତ୍ୟ ଜୀବନରେ ବି ମଧୁରତା ଭରା ଦେଖାଦେବ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ଯଦି ଲଭ୍ ରିଲେସନସିପ୍ ବିଷୟରେ ଆଲୋଚନା କରିବା, ତ ଲଭ୍ ରିଲେସନସିପ୍ ପାଇଁ ଆଜିର ଦିନଟି ଖାସ୍ ସାବ୍ୟସ୍ତ ହେବ। ପୂର୍ବରୁ ଯଦି ଆପଣଙ୍କ ସମ୍ପର୍କରେ ତିକ୍ତତା ଆସୁଥିଲା, ତେବେ ଏବେ ସେସବୁର ସମାଧାନ ମଧ୍ୟ ହୋଇଯିବ। ଯାତ୍ରା ସମ୍ବନ୍ଧିତ କାର୍ଯ୍ୟରେ ମଧ୍ୟ ଆପଣ ଲାଭବାନ ସାବ୍ୟସ୍ତ ହେବେ। ଯେଉଁମାନେ ଆଜିର ଦିନରେ ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖାସ୍ କରି ଆଜିର ଦିନ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଖାସ୍ କରି ଯେଉଁମାନଙ୍କର ଯାତ୍ରା ବ୍ୟାପାର ଜନିତ, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ବେଶ ସାବ୍ୟସ୍ତ ହେବ। କୌଣସି ବଡ଼ ଧରଣର ନିଷ୍ପତ୍ତି ଫ୍ୟୁଚର ସମ୍ବନ୍ଧିତ ଆଜି ବଡ଼ ନିଷ୍ପତ୍ତି ମଧ୍ୟ ଆପଣ ନେଇପାରନ୍ତି। ବିଦେଶ ସମ୍ବନ୍ଧିତ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇଯିବ। ସମସ୍ତ ପ୍ରକାରରେ ଶୁଭ ପରିଣାମ ଆଜି ଆପଣଙ୍କୁ ପ୍ରାପ୍ତି ହେବ। କହିବାକୁ ଗଲେ ଆଜିର ସମୟରେ ଆଜି ଆପଣଙ୍କୁ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ସପୋର୍ଟ ପ୍ରାପ୍ତି ହେବ। ଖାସ୍ କରି ମିତ୍ରମାନଙ୍କର ସପୋର୍ଟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଯେଉଁ କାରଣ ପାଇଁ ମିତ୍ରମାନଙ୍କ ସାହାଯ୍ୟ ସହଯୋଗ ପାଇଁ ଆପଣ ଆପଣଙ୍କର ପୂର୍ବରୁ ଅଧା ଅଧୁରା ଥିବା କାର୍ଯ୍ୟକୁ ମଧ୍ୟ ପୂରଣ କରିପାରିବେ। ଆଜି ଆପଣ ଆପଣଙ୍କର ଶ୍ୱଶୁର ଘରଠାରୁ ମଧ୍ୟ ଅଧିକରୁ ଅଧିକ ଲାଭ ପ୍ରାପ୍ତି କରିବେ। ଯଦି ପୂର୍ବରୁ ଶ୍ୱଶୁର ଘରକୁ ନେଇ କୌଣସି ମନାନ୍ତର ମତାନ୍ତର ଜନିତ ସମସ୍ୟା ଚାଲିଥିଲା, ତେବେ ସେସବୁର ମଧ୍ୟ ଅନ୍ତ ହୋଇଯିବ। ଫ୍ରେଣ୍ଡସ୍, ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ତ ବିଦ୍ୟାର୍ଥୀମାନେ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବେ। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଯଦି କୌଣସି ବଡ଼ ଧରଣର ଭୁଲ ପୂର୍ବରୁ କରିଛନ୍ତି, ତ ସେସବୁକୁ ଯଦି ସୁଧାରିବାକୁ ଚାହୁଁଛନ୍ତି, ତେବେ ବି ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ପରିଲକ୍ଷିତ ହେବ। ଯେଉଁ ବି କାର୍ଯ୍ୟ କରିବେ ସେଥିରେ ଆପଣଙ୍କୁ କେବଳ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଭାଗ୍ୟର ଭରସାରେ ମାଟିକୁ ବି ଛୁଇଁଲେ ମାଟି ଆପଣଙ୍କ ପାଇଁ ଆଜି ସୁନା ପାଲଟିଯିବ। ତେଣୁ ଆଜି ଅବଶ୍ୟ କିଛି ନା କିଛି ପ୍ରୟାସ କରନ୍ତୁ। ସମୟ ଆପଣଙ୍କ ହକରେ ଯିବା ସହ ଆପଣଙ୍କର ଅଧା ଅଧୁରା କାର୍ଯ୍ୟ ମଧ୍ୟ ଚୁଟକିରେ ଆଜି ପୂରଣ ହୋଇଯିବ। ଭଲ ପିନ୍ଧିବା, ଭଲ ଖାଇବା ଏସବୁରେ ମଧ୍ୟ ଆଜି ଆପଣଙ୍କର ଖାସ୍ ମୌକା ରହିବ। ଖାସ୍ କରି ଦୀର୍ଘ ଦିନରୁ ଲାଗି ରହିଥିବା ପାରିବାରିକ ଜୀବନର ମନୋମାଳିନ୍ୟ ମଧ୍ୟ ଆଜି ଦୂର ହୋଇଯିବ। କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଉପରିସ୍ଥ ଅଧିକାରୀଙ୍କ ଉପରେ ଯେଉଁ ଚିଡ଼ଚିଡ଼ା ହେଉଥିଲେ, ସେସବୁର ମଧ୍ୟ ସମାଧାନ ହୋଇଯିବ। ଏହା ସହ ଆଜି ଆପଣଙ୍କୁ ଆର୍ଥିକ ଲାଭ ଓ ସାମାଜିକ ସୁବିଧା ସବୁ ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ସତ କଥା କହି ଆଜି ନିଜେ ଅନ୍ୟ ପାଇଁ ସମସ୍ୟାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ଧର୍ମଚର୍ଯ୍ୟା ଦିଗକୁ ମଧ୍ୟ ମନ ବଳାଇବେ। ନିଜର କୃତି ଓ କୃତିତ୍ୱର ସୁପରିମାଣ କରି ଆଜି ସମାଜରେ ପ୍ରତିଷ୍ଠିତ ହେବେ। କଳା ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ସୁଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆତ୍ମସ୍ୱଜନ କାର୍ଯ୍ୟଲାଭ ମଧ୍ୟ କରିବେ। ସ୍ଥଗିତ କାର୍ଯ୍ୟଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟ ଆଜି ଆପଣ ପୂରଣ କରିବେ। ଲାଭ ସ୍ଥାନରେ ଗ୍ରହମାନେ ଆପଣଙ୍କୁ ଅର୍ଥ, ସମ୍ମାନ, ସାମାଜିକ ପ୍ରତିଷ୍ଠା ପ୍ରଦାନ କରିପାରନ୍ତି। ସନ୍ତାନ ହେତୁକ କୌଣସି ସମସ୍ୟା ମଧ୍ୟ ଆପଣଙ୍କ ମନକୁ ବିବୃତ କରିପାରେ। ନିର୍ଦ୍ଦିଷ୍ଟ ସମୟରେ କାର୍ଯ୍ୟରେ ପ୍ରତିକୂଳ ପରିସ୍ଥିତିର ଚାପ ମଧ୍ୟ ବଢ଼ିପାରେ। ମନ ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ କରିପାରୁ ନଥିବାରୁ ଆଜି ଆପଣଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଲାଭ କରିବେ। ମାନସିକ ସୁସ୍ଥତା ଓ ଶାନ୍ତି ମଧ୍ୟ ଆପଣଙ୍କର ବଜାୟ ରହିବ। ଶିକ୍ଷା, ସନ୍ତାନ ଏସବୁ ଦିଗକୁ ଯଦି ବିଚାର କରିବା ତ ଏସବୁ ମଧ୍ୟ ଆଜି ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହୋଇଯିବ। ବନ୍ଧୁମାନଙ୍କର ଅସଂଯତ କାର୍ଯ୍ୟକଳାପ ପାଇଁ ସମସ୍ୟା ବଢ଼ିଯିବାର ମଧ୍ୟ ଆଜି ଆଶଙ୍କା ରହିଛି। ଏଣୁ ଆଜି ଟିକେ ସାବଧାନ ରୁହନ୍ତୁ। ବିଶେଷ କରି ବ୍ୟବସାୟ, ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆଜି ସୁନାମ ଅର୍ଜନ କରିବେ। ଭୋଗବିଳାସରୁ ଦୂରେଇ ରହି ଟିକେ ଚେଷ୍ଟା କରନ୍ତୁ। ନୂତନ ଯୋଜନା ଆରମ୍ଭରେ ଭିନ୍ନ ଭିନ୍ନ ପଦକ୍ଷେପ ମଧ୍ୟ ଆଜି ଆପଣ ଅବଲମ୍ବନ କରନ୍ତୁ। ପ୍ରତିଟି କ୍ଷେତ୍ରରେ ଭଲ ସମ୍ପର୍କ ରହିଥିବା ପ୍ରତିବେଶୀଙ୍କ ସୌହାର୍ଦ୍ଦ୍ୟରୁ କୃତିତ୍ୱ ଲାଭ କରିବେ। ଏହା ସହ ନିକଟସ୍ଥ ଜଣାଶୁଣା ବ୍ୟକ୍ତିଙ୍କ ଦ୍ୱାରା ମଧ୍ୟ ସମସ୍ୟାର ସମାଧାନ ହେବ। ଆପଣଙ୍କର କଥାବାର୍ତ୍ତା, ବ୍ୟବହାର ଅନ୍ୟମାନଙ୍କର ପସନ୍ଦ ଯୋଗ୍ୟ ମଧ୍ୟ ହୋଇଯିବ। ପ୍ରତ୍ୟେକ କ୍ଷେତ୍ରରେ ମାନ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି ହେବ। ବହୁ ଦିନରୁ ବାକି ରହିଥିବା ଟଙ୍କା ମଧ୍ୟ ଆଜି ଆପଣଙ୍କୁ ପୁନଶ୍ଚ ପ୍ରାପ୍ତ ହେବ। କହିବାକୁ ଗଲେ ମନ ଆଜି ଆପଣଙ୍କର ପ୍ରସନ୍ନତା ଭଳି ରହିବ। କଳା, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସରଳ ସମାଧାନ କରିପାରିବେ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଖୁସି ରହିବେ। ଜନ କଲ୍ୟାଣ କାର୍ଯ୍ୟ କରି ମଧ୍ୟ ଆଜି ପ୍ରଶଂସା ଲାଭ କରିବେ। ଦୂରସ୍ଥାନ ଯାତ୍ରା କରି କର୍ମ ନିଯୁକ୍ତି ପାଇଁ ଅନୁକୂଳ ବାତାବରଣ ମଧ୍ୟ ସୃଷ୍ଟି ହୋଇପାରେ। ଭୂସମ୍ପଦକୁ କେନ୍ଦ୍ର କରି ପାରିବାରିକ ସଦସ୍ୟଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଇପାରେ। ଏଣୁ ସର୍ବଦା ସୁରକ୍ଷିତ ରୁହନ୍ତୁ। ପାରିବାରିକ ଜୀବନକୁ ସୁଦୃଢ଼ ରଖିବାରେ ମଧ୍ୟ ଆଜି ଆପଣ ସାମର୍ଥ୍ୟ ହେବେ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଏଣୁ ଆଜିର ଦିନଟିକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ ସମୟ ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ଓ ଶୁଭ ଅଙ୍କ ହେଉଛି 5। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ ଓ ଗରିବ ଲୋକଙ୍କୁ କିଛି ନା କିଛି ଖାଇବାକୁ ଦିଅନ୍ତୁ। ଏହା ସହ ଭୋଳାନାଥଙ୍କୁ ଦର୍ଶନ ମଧ୍ୟ କରନ୍ତୁ ଓ ନୀଳ ଅପରାଜିତା ଫୁଲ ଲାଗି କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 7ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।